ସବସ୍କ୍ରାଇବ୍ କରିଦିଅନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ SK study ଫ୍ୟାମିଲିକୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ ସବୁଠାରୁ ପ୍ରଥମେ ଆମ ଭିଡ଼ିଓକୁ ଦେଖିବା ପାଇଁ।
Welcome to SK Study Family. SK Study ଫ୍ୟାମିଲିରେ ଆଜି ଆମେ ପଢ଼ିବା କ୍ଲାସ୍ 10th ମ୍ୟାଥର ସମାନ୍ତର ପ୍ରଗତି, ଏରିଥମେଟିକ୍ ପ୍ରୋଗ୍ରେସନ୍, ଯେଉଁଟାକି ଆମର ଅନୁଶୀଳନୀ 3Aର କ୍ୱେଶ୍ଚନ୍ ନମ୍ବର 15 ଆଉ 16 କରିବା। So this video is brought to by me. My name is SK Habib. So let's get started. କ'ଣ ଲେଖା ହେଇଛି ପିଲାମାନେ ଦେଖ, 15 ନମ୍ବର କ୍ୱେଶ୍ଚନ୍। 100ରୁ କ୍ଷୁଦ୍ରତର ଏବଂ 5 ଦ୍ୱାରା ବିଭାଜ୍ୟ ସମସ୍ତ ଧନାତ୍ମକ ପୂର୍ଣ୍ଣ ସଂଖ୍ୟାମାନଙ୍କର ଯୋଗଫଳ ନିର୍ଣ୍ଣୟ କର। ତ କ'ଣ କୁହାହେଇଛି ନା 100ରୁ କ୍ଷୁଦ୍ରତର ଥିବ, 100ରୁ କମ୍ ଥିବ। ଓକେ, 100ରୁ କମ୍ ଥିବ ଆଉ ସେମାନେ ସେଇ ସଂଖ୍ୟା ଗୁଡ଼ାକୁ 5 ଦ୍ୱାରା ଡିଭାଇଡ୍ ହେଉଥିବ, ମାନେ 5 ଦ୍ୱାରା ବିଭାଜ୍ୟ ହେଉଥିବ। ଯେମିତି କି ଗୋଟେ ଏକ୍ଜାମ୍ପଲ୍, 1 2 1 ଲେଖିଦେଲେ 1 ତ 2ରେ ଡିଭିଜିବୁଲ୍ ହେବନି, ତ ଏ ସଂଖ୍ୟାର ଯୋଗଫଳ ନିଆଯିବ ନାହିଁ। 2 2 ବି ଡିଭିଜିବୁଲ୍ ହେବନି, 2 ଦ୍ୱାରା ବି 5 ଦ୍ୱାରା ବିଭାଜ୍ୟ ହେବନି, 2 ବି ଏଡ୍ କରାଯିବ ନାହିଁ। ସେ ଯେଉଁ ସଂଖ୍ୟା ଗୁଡ଼ିକୁ 5 ଦ୍ୱାରା ବିଭାଜ୍ୟ ହେଉଛନ୍ତି, ଯେମିତିକି 5, ତାପରେ କେତେ 10, 5 ଦୁନେ 10, 5 ତିରି 15, 5 ଚକ 20, ସେଇ ସଂଖ୍ୟାମାନଙ୍କର ଯୋଗଫଳ କରିବା। କେତେ ପର୍ଯ୍ୟନ୍ତ କରିବା? ଆମେ ଯିବା 200ରୁ କମ୍ ଯିବା। 100ରୁ କମ୍, 100ରୁ କମ୍ କେତେ ହେବ? 95 ଲାଷ୍ଟ ଥିବ। ଓକେ, ତ ଆମେ ବର୍ତ୍ତମାନ ଲେଖିଦେଲେ ଯେଉଁ ଆମେ 5 ଦ୍ୱାରା ବିଭାଜ୍ୟ ଧନାତ୍ମକ ସଂଖ୍ୟା ଗୁଡ଼ିକୁ କ'ଣ କ'ଣ ହେଲା ନା 5, 5 1 5, 5 ଦୁନେ 10, 5 ତିରି 15, ଏଇ ସଂଖ୍ୟା ଗୁଡ଼ାକୁ ଯୋଗ କରିବା। ତାପରେ କେତେ ହେବ? 20, ତାପରେ 25, ସେମିତି ହେଇ ହେଇ କେତେ ପର୍ଯ୍ୟନ୍ତ ଯିବା? 95 ପର୍ଯ୍ୟନ୍ତ ଯିବା। ଓକେ, ତ ଏମାନଙ୍କର ଯୋଗଫଳ ବାହାର କରିବା। ତ ପିଲାମାନେ, ମୁଁ ଗୋଟେ ଶିଖେଇଥିଲି, କ'ଣ ଶିଖେଇଥିଲି? ଯେତେବେଳେ ଫାର୍ଷ୍ଟ ଟର୍ମ ଜଣାଥିବ ଆଉ ଲାଷ୍ଟ ଟର୍ମ ଜଣାଥିବ, ଗୋଟେ ଫର୍ମୁଲା ଅଛି। ତ ଆମେ ଲେଖିଦେବା ଏ କେତେ? ଏ ହେଲା 5। ଏ କେତେ ହେଲା? 5। ଆଚ୍ଛା, ଏଲ୍ କେତେ? ଏଲ୍ ମିନ୍ସ ଲାଷ୍ଟ ଟର୍ମ, ମାନେ ଶେଷ ପଦ। ଶେଷ ପଦ କେତେ ଅଛି? 95। 95 ଲେଖିଦେଲେ। ଏନ୍ କେତେ ଅଛି? ଏନ୍ କେତୋଟି ସଂଖ୍ୟାକୁ ଯୋଗ କରିବା? 1, 2, 3, ସେମିତି ଆମେ ତ କାଉଣ୍ଟ କରିବା ନାହିଁ। ତ ଲାଷ୍ଟରେ ଦେଖ କେତେ ଅଛି? ଲାଷ୍ଟରେ ଅଛି ଆମର 95 ଅଛି। କେତେ ଅଛି? 95। ତ 95 ଲେଖିଦେବା, ଡିଭାଇଡେଡ୍ ବାଇ କେତେ କରିବା? ଡିଭାଇଡେଡ୍ ବାଇ କେତେ କରିବା ପିଲାମାନେ? ଡିଭାଇଡ୍ କରିବା ଆମେ 5। କେତେ ଡିଭାଇଡ୍ କରିବା? 5 ଡିଭାଇଡ୍ କରିବା। କାହିଁକି ନା 5 ଦ୍ୱାରା ଡିଭିଜିବୁଲ୍ କୁହାହେଇଛି, 5 ଦ୍ୱାରା ବିଭାଜ୍ୟ କୁହାହେଇଛି, ସେଥିପାଇଁ 5 କରିଦେଲେ। ତ କେତୋଟି ଟର୍ମ ଅଛି ତାଙ୍କ ଭିତରେ ବାହାରିଯିବ। ଦେଖ ପିଲାମାନେ, ଏଇ ତିନିଟାକୁ ଯଦି ଆନାଲିସିସ୍ କରିବ, ଏଇ ତିନିଟାକୁ ଯଦି ଆନାଲିସିସ୍ କରିବ ଭଲସେ, ତ ଆମେ କେମିତି ବାହାର କରୁଛନ୍ତି, ସେଇ ପାଇଁ ଡିଭାଇଡ୍ ହେଲା। କାହିଁକି ଡିଭାଇଡ୍ ହେଲା? ଦେଖ, 5 ଅଛି, 10 ଅଛି, 15 ଅଛି। ଏ ତିନିଟାକୁ ଯଦି ଆନାଲିସିସ୍ ଅଛି, ଲାଷ୍ଟ ଟର୍ମଟା କେତେ ଅଛି? 15। କେତେ ଡିଭାଇଡ୍ କରିବା? 5 ଦ୍ୱାରା ବିଭାଜ୍ୟ। 5 ଡିଭାଇଡ୍ କଲେ 5 1 5, 5 3 15। ଦେଖ, ଏଇଠୁ ଏତିକିଟା ତିନିଟା ବାହାରିଲା କି ନାହିଁ? ତ ସିମିଲାରଲି ସେଇଭଳିଆ ଭାବରେ ଆମେ ବାହାର କରିପାରିବା। କେତେ ବାହାର କରିପାରିବା? ଦେଖ କେତେ ଅଛି? 95 ଅଛି ଲାଷ୍ଟରେ। 95 ଲେଖିଦେଲେ, ଡିଭାଇଡେଡ୍ ବାଇ 5। ତ 5 କରିଦେଲେ, କ୍ୟାନସେଲ୍ ଆଉଟ୍ କରିଦେବା। 5 1 5, 5 1 5, 5 9 45। କେତେ ହେଲା? 19। ତ କେତୋଟି ଟର୍ମ ଅଛି? 5ରୁ 95 ପର୍ଯ୍ୟନ୍ତ କେତୋଟି ଟର୍ମ ଅଛି? 19ଟି ଟର୍ମ ଅଛି। ଓକେ, 19ଟି ଟର୍ମ ଅଛି। ତ ବର୍ତ୍ତମାନ ଆମେ ଏସ୍ଏନ୍ର ଗୋଟେ ଫର୍ମୁଲା ଜାଣିଛନ୍ତି। କ'ଣରେ? ଏସ୍ଏନ୍ ପାଇଁ ଫର୍ମୁଲା କ'ଣ ପିଲାମାନେ? Sn equal to n by 2। କ'ଣ ଫର୍ମୁଲାଟିଏ? Sn equal to n by 2 into a plus l। ବୁଝିହେଲା ପିଲାମାନେ? ବୁଝିହେଲା? ଏସ୍ଏନ୍ ଇକ୍ୱାଲ୍ ଟୁ କ'ଣ? ଏ ଇକ୍ୱାଲ୍ ଟୁ ଆମର ଥିଲା 5, ଡି ଇକ୍ୱାଲ୍ ଟୁ, ଡି ତ ନାହିଁ, ଏଲ୍। ଏଲ୍ କେତେ? ଏଲ୍ କେତେ ପିଲାମାନେ? ଏଲ୍ ଥିଲା ଆମର, ଏଲ୍ ଥିଲା 95 ଲାଷ୍ଟ ଟର୍ମ। ଆଉ ଏନ୍ କେତେ? ଏନ୍ କେମିତି ବାହାର କଲେ? 95 ଡିଭାଇଡେଡ୍ ବାଇ 5 କରିଦେଲେ, 19 ହେଇଗଲା। ଏଟା କ୍ୟାନସେଲ୍ ଆଉଟ୍ ହେଇଗଲା। 5 1 5, 5 1 5, 5 9 45। ଏତିକି ପର୍ଯ୍ୟନ୍ତ ବୁଝିଗଲା? ଫର୍ମୁଲାଟି କ'ଣ? Sn equal to n by 2, n by 2 into a plus l। ତ ଏସ୍ ଏନ୍, ଏନ୍ କେତୋଟି ଟର୍ମରେ ପିଲାମାନେ? 19ଟି ଟର୍ମ। ଏନ୍ ବଦଳରେ ଆମେ 19 ଲେଖିଦେଲେ, ଇକ୍ୱାଲ୍ ଟୁ ଏନ୍। ଏନ୍ ବଦଳରେ କେତେ ଲେଖିବା ପିଲାମାନେ? ଏନ୍ ବଦଳରେ ଆମେ ଲେଖିବା 19 divided by 2। 19 divided by 2 ଥିଲା, ଲେଖିଦେଲେ। ଏ କେତେ? ଏ ଅଛି, a first term। A first term କେତେ ଅଛି ଦେଖ, 5 ଅଛି, 5 ଲେଖିଦେଲେ, ପ୍ଲସ୍ ଏଲ୍। ଏଲ୍ କେତେ?
ଏଲ୍ ଅଛି ଲାଷ୍ଟ ଟର୍ମ କେତେ? ଏଲ୍ ଅଛି 95। ତ 95 ଲେଖିଦେଲେ। ତ ଆମେ ଲେଖିପାରିବା କେତେ? S19 equal to 19 by 2 into କେତେ ଲେଖିପାରିବା? ତ 95 ଆଉ 5 ମିଶାଇ ଦେଲେ କେତେ ହେବ? 100 ହେବ। କେତେ ହେବ? 100। ଚାଲ ଆମେ 100 ଲେଖିଦେବା। 100 ଲେଖିଦେଲେ, ତାପରେ କ୍ୟାନସଲ୍ ଆଉଟ୍ କରିଦେବା। ଚାଲ, 2 1 2, 2 ପଞ୍ଚାଇ 10। ତ ଏଇଟା ଇଣ୍ଟୁ କରିଦେଲେ କେତେ ହେବ? S19 equal to, ଏଇଟା ଦୁଇଟା 19 ଆର୍ 50 ଇଣ୍ଟୁ କଲେ କେତେ ହେବ? 950। କେତେ ହେଇଗଲା? 950। ବୁଝିପାରିଲ ପିଲାମାନେ କେମିତି ହେଲା? ଆଉ ଥରେ କହିଦେଉଛି, ଦେଖ, ଏନ୍ର ଭ୍ୟାଲୁ କେତେ ଥିଲା? ଏନ୍ର ଭ୍ୟାଲୁ 19 ବାହାର କରିଥିଲେ, ଡିଭାଇଡେଡ଼ ବାଇ 2 5, ଏର ଭ୍ୟାଲୁ 5 ଥିଲା, 5 ଲେଖିଦେଲେ, ପ୍ଲସ୍ 95। ତାପରେ କ'ଣ କଲେ? ଇଣ୍ଟୁ କରିଦେଲେ ଆଉ ଲେଖିଦେଲେ 19 ବାଇ 2, ଏଟା ମିଶାଇ ଦେଲେ 100 ହେଇଗଲା, 2 କେ 2, 2 ପଞ୍ଚାଇ 10, 50 ହେଇଗଲା। ଇଣ୍ଟୁ କଲେ 950 ବାହାରିଗଲା। ତ ଆମେ S19 ମାନେ 19ଟି ପଦର ଯୋଗଫଳ, ମାନେ 5 ଦ୍ୱାରା ବିଭାଜ୍ୟ ହେଉଥିବା ସଂଖ୍ୟାମାନଙ୍କର ଯୋଗଫଳ ବାହାର କରିଦେଲେ କେତେ ହେବ ନା 950 ହେବ। ତ ଆମେ ଲେଖି ବି ପାରିବା ପିଲାମାନେ, କ'ଣ ଲେଖିପାରିବା ନା ଆମେ ଲେଖିପାରିବା, କ'ଣ ଲେଖିବା? ଅତଏବ ଦେଇକରି ଲେଖିପାରିବା 100ରୁ କ'ଣ କ୍ଷୁଦ୍ରତର, 100ରୁ କ୍ଷୁଦ୍ରତର ଏବଂ କ'ଣ 5 ଦ୍ୱାରା ବିଭାଜ୍ୟ, 5 ଦ୍ୱାରା ବିଭାଜ୍ୟ ସଂଖ୍ୟାର ଯୋଗଫଳ କେତେ ହେବ ରେ? ଯୋଗଫଳ କେତେ ହେଲା? ଯୋଗଫଳ ହେଲା 950। I Hope ସମସ୍ତେ ବୁଝିପାରିଥିବ। ଏଇଟା କ'ଣ ନା ଯେତେବେଳେ ଫାର୍ଷ୍ଟ ଟର୍ମ ଆଉ ଲାଷ୍ଟ ଟର୍ମ ଜଣା ଥିଲେ ସେଇ ଫର୍ମୁଲା ପକେଇବା, କିନ୍ତୁ ଆଉ ଗୋଟେ ୱେରେ ବି ହେବ, ଆଉ ଗୋଟେ ଷ୍ଟୁଡେଣ୍ଟ ଅଲଗା ପ୍ରକାରରେ ବି କରିପାରେ। ଚାଲ ଆଉ ଗୋଟେ ୱେରେ ଦେଖିବା, କିମ୍ବା ଆଉ ଗୋଟେ ପ୍ରୋସେସରେ ବି କରିପାରିବା। ଯେମିତିକି ଆମକୁ କ'ଣ କୁହାଯାଇଛି ନା 5 ଦ୍ୱାରା ବିଭାଜ୍ୟ ହେଉଥିବା 100ରୁ କମ୍ ଥିବ, ତ 5 ଦ୍ୱାରା ବିଭାଜ୍ୟ 5, 10, 15 ଏଇ ସଂଖ୍ୟା ଗୁଡ଼ିକୁ ଯୋଗ କରିବା କେତେ? 95 ପର୍ଯ୍ୟନ୍ତ। କିନ୍ତୁ ଏଇ କ୍ଷେତ୍ରରେ ଆମେ ଲେଖିପାରିବା ଏ ଇକ୍ୱାଲ୍ ଟୁ କେତେ ପିଲାମାନେ? ଏ ଇକ୍ୱାଲ୍ ଟୁ 5। ଡି କେତେ? ଡି କେମିତି ବାହାର କରିବା? T2 minus T1, T2 ହେଲା 10 ମାଇନସ୍ 5 କେତେ ହେଲା? 10 minus 5 equal to 5। Okay, ତ ବର୍ତ୍ତମାନ ଏନ୍ ବି ବାହାର କରିପାରିବା। ଏନ୍ କେମିତି? ଯେମିତି ବାହାର କରିଥିଲେ 95 ଅଛି, 95 ଡିଭାଇଡେଡ୍ ବାଇ 5 କେତେ ହେଇଯିବ ରେ? 95 ଡିଭାଇଡେଡ୍ ବାଇ 5 19 ହେଇଗଲା। ତ ବର୍ତ୍ତମାନ ଆମେ ଏସ୍ଏନ୍ର ଫର୍ମୁଲା ଆଉ ଗୋଟେ ଜାଣିଥିଲେ କ'ଣ? ଗୋଟେ ତ ହେଲା ଯେଉଁଠୁ କଲେ n by 2 into a plus l, ଆଉ ଗୋଟେ ଅଛି କ'ଣ? N by 2 into 2a plus n minus 1 into d। ଏ ଫର୍ମୁଲାଟିଏ ଥିଲା। ତ ଏସ୍ ଏନ୍ ବଦଳରେ ଆମେ କେତେ ଲେଖିବା ପାରିବା ପିଲାମାନେ? ଏସ୍ ଏନ୍ ବଦଳରେ ଆମେ ଏନ୍ ବଦଳରେ ଆମେ କେତେ? 19 ଅଛି, 19 ଲେଖିଦେଲେ। ଏନ୍ ବଦଳରେ ଆମେ କେତେ ବସେଇବା? 19 by 2 into 2 into a। A କେତେ? ଏ କେତେ ପିଲାମାନେ? ଏ ହେଲା 5 plus n, n minus 1। N କେତେ ଅଛି? ଏନ୍ ଅଛି 19 ମାଇନସ୍ 1 କେତେ ହେଇଯିବ? 19 ମାଇନସ୍ 1 18 ହେଇଯିବ। ଡାଇରେକ୍ଟ ମୁଁ 18 ଲେଖିଦେଉଛି। ଓକେ, 18 ଇଣ୍ଟୁ ଡିର ଭ୍ୟାଲୁ କେତେ? ଡିର ଭ୍ୟାଲୁ ଅଛି 5, 5 ବସେଇଦେଲି। ତ କେତେ ହେଇଯିବ ଦେଖ, 19 ବାଇ 2 ଇଣ୍ଟୁ, ଏଇଟା ଭଲସେ ଦେଖ, 2 ପଞ୍ଚାଇ 10 ହେଇଗଲା, ପ୍ଲସ୍ 18 ପଞ୍ଚାଇ 90 ହେଇଗଲା। ତ ଆମେ ଲେଖିପାରିବା 19 ଡିଭାଇଡେଡ଼ ବାଇ 2 ଇଣ୍ଟୁ 100। ତ 100କୁ ଏଇନା ବର୍ତ୍ତମାନ କାଟିଦେବା, 2 1 2, 2 ପଞ୍ଚାଇ 10। ତ ଦେଖ, ଏଇ କ୍ଷେତ୍ରରେ ବି ଆମର କେତେ ଆନ୍ସର୍ ବାହାରିଗଲା ରେ? ଏ କ୍ଷେତ୍ରରେ ବି ଆମର ଆନ୍ସର୍ ବାହାରିଗଲା 950, 19 ପଞ୍ଚାଇ 95 ଆଉ 0। ଓକେ, ଏଇଟା ହେଲା ଆନ୍ସର୍। ଏଇଭଳିଆ ବି କରିପାରିବ। ଦୁଇଟା ୱେ ମୁଁ କହିଦେଲି, ଦୁଇଟା ଯୋଉଟା ଭଲ ଲାଗୁଛି ସେଇଟାକୁ କର। ଓକେ, ନେକ୍ସଟ ବର୍ତ୍ତମାନ 16 ନମ୍ବର ଦେଖିବା ପିଲାମାନେ, କ'ଣ ଲେଖା ହେଇଛି? 200ରୁ କ୍ଷୁଦ୍ରତର ବର୍ତ୍ତମାନ 16 ନମ୍ବର ଦେଖିବା ପିଲାମାନେ, 200ରୁ କ୍ଷୁଦ୍ରତର ଓ 3 ଦ୍ୱାରା ଅବିଭାଜ୍ୟ ସମସ୍ତ ଧନାତ୍ମକ ପୂର୍ଣ୍ଣ ସଂଖ୍ୟାମାନଙ୍କର ଯୋଗଫଳ ନିର୍ଣ୍ଣୟ କର। ଯୋଗ 3 ଦ୍ୱାରା ବିଭାଜ୍ୟ ହେବ ନାହିଁ। ଯେମିତିକି ଗୋଟେ ଏକ୍ଜାମ୍ପଲ୍ ଦେଇଦେଲି, 1 ଅଛି, 2 ଅଛି, 3 ଅଛି, 4 ଅଛି, 5 ଅଛି, 6 ଅଛି। ପିଲାମାନେ, ଏ କ୍ଷେତ୍ରରେ ଏଇ 6ଟା ସଂଖ୍ୟାକୁ ମୁଁ ନେଇକରି କନସେପ୍ଟ କ୍ଲିୟର କରୁଛି। ତାଙ୍କର ଯୋଗଫଳ ବାହାର କରିବା। କାହାର ଯୋଗଫଳ ବାହାର କରିବା ନା ଯୋଉ ସଂଖ୍ୟା ଗୁଡ଼ିକୁ 3 ଦ୍ୱାରା ଅବିଭାଜ୍ୟ, ଯୋଉଗୁଡ଼ା 3 ଦ୍ୱାରା ଡିଭାଇଡ ହେଇପାରିବ ନାହିଁ। ଓକେ, ତ ଦେଖ, 3ରେ ଡିଭାଇଡ କୋଉଟା ହେବ ନାହିଁ? ଏଇଟା ହେବ ନାହିଁ। 1ରେ 2ଟା ବି ହେବନି, କିନ୍ତୁ ତିନିକ ଯୋଉ ପଣିକିଆ ଅଛି ବା 3 ଦ୍ୱାରା ଡିଭାଇଡ୍ ହେଇପାରିବ, ଏଟା 3 ଦ୍ୱାରା ଡିଭାଇଡ୍ ହେବ, ତ ଏଟାକୁ ଆମକୁ ଏଡ୍ କରିବା ଦରକାର ନାହିଁ। 4ଟା ଡିଭାଇଡ୍ ହେବନି ମାନେ ଏଟାକୁ ଏଡ୍ କରିବା ମାନେ ପ୍ଲସ୍ କରିବା, ମାନେ ପୂର୍ଣ୍ଣ ସଂଖ୍ୟାମାନଙ୍କ ଯୋଗଫଳ। ଏଟା ବି ଡିଭାଇଡ୍ ହେବନି ମାନେ ଯୋଗ କରିବା, କିନ୍ତୁ ଏଟା ତ ଡିଭାଇଡ୍ ହେଉଛି, ତ ଏଟାକୁ ଯେଉଁଟା ଡିଭାଇଡ୍ ହେଉଛି ଏଟାକୁ ଆମେ ଏଡ୍ କରିବା ନାହିଁ, ମାନେ ପ୍ଲସ୍ କରିବା ନାହିଁ। ଓକେ, ତ ଆମେ କେଉଁ ଭଳିଆ ଭାବରେ ବାହାର କରିବା ଏତିକି ବଡ଼ ସଂଖ୍ୟାକୁ? କେମିତି? ଫାଷ୍ଟ 1ରୁ 200ରୁ କମ୍ କୁହାହେଇଛି, ମାନେ 1ରୁ 200ରୁ କମ୍ ହେଲେ କେତେ ହେଉଛି? 199। 190, 1ରୁ 199ର ଯୋଗଫଳ ବାହାର କରିବା। ଚାଲ ଲେଖିବା କ'ଣ? 1 plus 2 plus 3, 198 plus 199 ଯୋଗ କରିବା। ଚାଲ ତ SN ବାହାର କରିବା। ଏ ଇକ୍ୱାଲ୍ ଟୁ କେତେ ପିଲାମାନେ? ଏ ଇକ୍ୱାଲ୍ ଟୁ ହେଲା 1। ମୁଁ ଆଉ ଗୋଟେ ଶିଖେଇଥିଲି, ଯେତେବେଳେ ଫାର୍ଷ୍ଟ ଟର୍ମ ଜଣାଥିବ ଆଉ ଲାଷ୍ଟ ଟର୍ମ ଜଣାଥିବ, କେଉଁ ଫର୍ମୁଲା ପକେଇବ ପିଲାମାନେ? SN equal to କ'ଣ? ଏ କ'ଣ n minus 1 into d। ଯାହା କହିଥିଲି କ'ଣ? SN equal to ଗୋଟେ ଫର୍ମୁଲା ଅଛି n into n plus 1 by 2। ଏଟା ବି ଗୋଟେ ଫର୍ମୁଲା ପକେଇ ପାର ବା n by 2 into a plus l, a plus l। First term ଜଣା ଅଛି ଆଉ ଲାଷ୍ଟ ଟର୍ମ ଏ କ୍ଷେତ୍ରରେ ବି ହେବ। କିନ୍ତୁ ମନେ ରଖିଥିବ ଏଇ ଫର୍ମୁଲାଟିଏ କେତେବେଳେ କାମ ଦେବ? ଯେତେବେଳେ there is no gap, କିଛି ଗ୍ୟାପ୍ ନଥିବ, 1 ଅଛି, 2 ଅଛି, 3 ଅଛି, ଆଚ୍ଛା ଅଛି, ଗଣନ ସଂଖ୍ୟା ଥିବ, ଗୋଟେ ବି ଗ୍ୟାପ୍ ନଥିବ, 3 ପରେ 4 ଥିବ, 5 ଥିବ, ସେମିତି ଗୋଟେ ବି ଗ୍ୟାପ୍ ନାହିଁ, 199, 19, 18, 198, 199। ତ ସେ କ୍ଷେତ୍ରରେ ଏଇ ଫର୍ମୁଲାଟା ପକେଇଦେବ n into n plus 1 divided by 2। N କେତେ ଥିବ ପିଲାମାନେ? ଏନ୍ କେତେ ପର୍ଯ୍ୟନ୍ତ ଅଛି? 1ରୁ ନେଇକରି 199 ପର୍ଯ୍ୟନ୍ତ ଅଛି, ତ 199 ଲେଖିପାରିବା। SN equal to କେତେ ଲେଖିପାରିବା? SN equal to ଆମେ ଲେଖିପାରିବା, ଆଗେ କେତେ ଲେଖିବା? 199 ଲେଖିଦେଲେ। ଏନ୍ ବଦଳରେ କେତେ ଲେଖିପାରିବା? 199 ଇଣ୍ଟୁ ଏନ୍ କେତେ ଅଛି? 199 plus 1 divided by 2। 199 ଲେଖିଦେଲେ, ତ ଏଇଟା ପ୍ଲସ୍ କରିଦେବା। 199 ପ୍ଲସ୍ 1 କେତେ ହେଇଗଲା? 200 ଡିଭାଇଡେଡ୍ ବାଇ 2। ତ ଆମେ ବର୍ତ୍ତମାନ କ୍ୟାନସେଲ୍ ଆଉଟ୍ କରିଦେବା, 2 1 2, 2 1 2, 0 0। ଓକେ, ତ କେତେ ହେଇଗଲା? 19,900 ବାହାରିଗଲା। ଓକେ, ବୁଝିପାରିଲ ପିଲାମାନେ? ଆଉ ଥରେ ଦେଖ, ଏନ୍ ର ଭ୍ୟାଲୁ 199 ଥିଲା, 199 ବସେଇଦେଲେ। ଏନ୍ କେତେ? 199 ପ୍ଲସ୍ 1। ତାପରେ କେତେ ହେଇଗଲା? 199, 199 ଲେଖିଦେଲେ, ଇଣ୍ଟୁ 199 ପ୍ଲସ୍ 1 କେତେ ହେଲା? 202। ତାପରେ 2 1 2 କାଟିଦେଲେ, 2 1 2 0। ତ 19, 199 1 199 ହେଇଗଲା। ଆଉ ଏଇଟା ଦୁଇଟା ଜିରୋ ଥିଲା, ଦୁଇଟା ଜିରୋ ବସେଇଦେଲେ, ତ କେତେ ହେଲା? 199 ଟର୍ମଟିକୁ ଯଦି ଆମେ ପ୍ଲସ୍ କରିବା, ଯୋଗ କରିବା, କେତେ ବାହାରିବ? 19,900 ବାହାରିଗଲା। ନେକ୍ସଟ କ'ଣ କରିବା ନା ଯୋଗ 3 ଦ୍ୱାରା ବିଭାଜ୍ୟ। କୋଉ ଗୁଡ଼ାକୁ 3 ଦ୍ୱାରା? 200 ଠାରୁ କ୍ଷୁଦ୍ରତର 3 ଦ୍ୱାରା ବିଭାଜ୍ୟ ସଂଖ୍ୟା। 3 ଦ୍ୱାରା ବିଭାଜ୍ୟ ସଂଖ୍ୟା କୋଉଗା ପିଲାମାନେ? କୋଉଗା ନା ଆମେ ଲେଖିପାରିବା 3 କେ 3, 3 2 6, 3 3 9, ସେମିତି ହିଁ କେତେ ଆମ 200ରୁ କମ୍ ଥିଲା। 200ରୁ କମ୍ କହିଲେ କେତେ? 198 ଆସୁଛି। 199 2 2 3 ଦ୍ୱାରା ବିଭାଜ୍ୟ ହେବ ନାହିଁ, ସେଥିପାଇଁ ଏଟାକୁ ନିଆ ହେଲାନି। 199, 198 3 ଦ୍ୱାରା ବିଭାଜ୍ୟ ହେବ, ସେଥିପାଇଁ ନିଆ ହେଲା। ଆମେ 3 ଦ୍ୱାରା ବିଭାଜ୍ୟ କେମିତି ଜାଣିପାରିବା ପିଲାମାନେ? ନା 3 ଦ୍ୱାରା ବିଭାଜ୍ୟ କେମିତି ଜାଣିପାରିବା? ପ୍ରତ୍ୟେକ ଅଙ୍କ ଗୁଡ଼ିକୁ ଯୋଗ କରିବା। 8 ଆଉ 9 କେତେ ହେଲା? 17 ଆଉ 1 18 ହେଇଗଲା। 18 ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ ହେଉଛି କି ନାହିଁ? 318 ହେଉଛି, ତ ଏଇ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ ହେବ। ଓକେ, ତ ବର୍ତ୍ତମାନ କ'ଣ କରିବା? ଏ କେତେ ଅଛି? 3 ଅଛି, 3 ଲେଖିଦେଲେ। ଲାଷ୍ଟ ଟର୍ମ କେତେ ପିଲାମାନେ? 98, 98 ଲେଖିଦେଲେ। ଏନ୍ କେମିତି ବାହାର କରିବା? ଲାଷ୍ଟ କେତେ ଅଛି? 199, 19, 198 divided by 3। କାହିଁକି 3 କଲେ ନା 3 ଦ୍ୱାରା ବିଭାଜ୍ୟ, ତ 318, 318। ଓକେ, ହେଇଗଲା 66। ଏତିକି ପର୍ଯ୍ୟନ୍ତ ବୁଝିହେଲା? ତ ବର୍ତ୍ତମାନ ଆମେ ଫର୍ମୁଲାଟି ପକେଇ ପାରିବା। କ'ଣ ଫର୍ମୁଲାଟିଏ? SN equal to n by 2 into a plus l। କେତୋଟି ଟର୍ମ ପିଲାମାନେ? 66ଟି ଟର୍ମ। କେତୋଟି ଟର୍ମ? 66ଟି ଟର୍ମ ଲେଖିଦେଲେ। ଏନ୍ କେତେ? ଏନ୍ ଅଛି 66, ଲେଖିଦେଲେ। 66 ଡିଭାଇଡେଡ୍ ବାଇ 2 ଥିଲା, 2 ଲେଖିଦେଲେ। ଏ କେତେ? ଏ ଅଛି 3, ଏ 3 ଲେଖିଦେଲେ। ଏଲ୍ ଟର୍ମ କେତେ ଅଛି? 198। ତ ବର୍ତ୍ତମାନ ଆମେ କରିଦେବା, କ'ଣ କରିବା ଦେଖ, ଏଟାକୁ କ୍ୟାନସେଲ୍ ଆଉଟ୍ କରିଦେଲେ, 2 1 2, 2 3 6, 2 3 6 ଲେଖିଦେଲେ 33। ଏଟାକୁ ପ୍ଲସ୍ କରିଦେଲେ, 198 ପ୍ଲସ୍ 3 କେତେ ହେଇଗଲା? 201, 201 ହେଇଗଲା। ତାପରେ ଏଇ ଦୁଇଟାକୁ ଇଣ୍ଟୁ କଲେ ଆମର କେତେ ହେଇଯିବ? 6633 ବାହାରିଗଲା। ତ ଗୋଟେ ବାହାରିଲା ଆମର କ'ଣ? 3 ଦ୍ୱାରା ବିଭାଜ୍ୟ ବାଲା।
3 ଦ୍ୱାରା ବିଭାଜ୍ୟ ସଂଖ୍ୟାଟିଏ ବାହାର କରିଗଲା। ଆଉ ଗୋଟିଏ ସବୁଗୁଡ଼ିଏ ସମଷ୍ଟି ବାହାର କରିଦେଲେ କୋଉଗା ପୁରା ସବୁ 1ରୁ ନେଇକରି 199 ପର୍ଯ୍ୟନ୍ତ ଯୋଗଫଳ ଏତିକି ବାହାରିଗଲା। ତ ଆମେ ଏଇଠୁ ମାଇନସ୍ କରିଦେଲେ କୋଉଟା ବିଭାଜ୍ୟ ହେଲା ନାହିଁ ଆମେ ପାଇଯିବା। ଓକେ, ତ ବର୍ତ୍ତମାନ ଆମର ତ ଦୁଇଟା ବାହାରିଗଲା, ଏଇଟା 3 ଦ୍ୱାରା ବିଭାଜ୍ୟ ସଂଖ୍ୟାଟିଏ ବାହାର କରିଦେଲେ। ବର୍ତ୍ତମାନ କ'ଣ କରିବା ନା 200ରୁ କ୍ଷୁଦ୍ରତର 3 ଦ୍ୱାରା ଅବିଭାଜ୍ୟ ସଂଖ୍ୟାକୁ କେମିତି ବାହାର କରିବା ନା ଫାଷ୍ଟ S 199କୁ ଯେଉଁ ଯୋଗ କରିଥିଲେ ସେଇଟା ଯୋଗଫଳ ଲେଖିଦେଲେ, ଆଉ ଯେଉଁଟା S66 ମାନେ 3 ଦ୍ୱାରା ବିଭାଜ୍ୟ କେଉଁଟା ନା 3 ଦ୍ୱାରା ବିଭାଜ୍ୟ ଯେଉଁ ହେବ ସେଇ ସଂଖ୍ୟାର ଯୋଗଫଳ ଲେଖିଦେଲେ। ଯଦି 3 ଦ୍ୱାରା ବିଭାଜ୍ୟ ସଂଖ୍ୟା ଗୁଡ଼ିକୁ ଆମେ ମାଇନସ୍ କରିଦେଲେ ଆଉ ବାକି ଯେତେ ରହିଲା ସେଇଟା କ'ଣ 3 ଦ୍ୱାରା ଅବିଭାଜ୍ୟ ସଂଖ୍ୟା ବାହାରିଯିବ। ଅବିଭାଜ୍ୟ ଯେଉଁଗୁଡ଼ାକୁ ବିଭାଜିତ ହେବ ନାହିଁ 3 ଦ୍ୱାରା, ଆମେ ମାଇନସ୍ କରିଦେଲେ 19,900 ମାଇନସ୍ 6,633କୁ ମାଇନସ୍ କଲା ପରେ 13,267 ଆନ୍ସର୍ ହେଇଯିବ ଆସିଯିବ। ଓକେ, ଯଦି ଭିଡ଼ିଓଟି ଭଲ ଲାଗୁଛି ନିଶ୍ଚିତ ଭାବରେ ପିଲାମାନେ ଲାଇକ୍ କରନ୍ତୁ ଓ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। Okay, so thanks for watching.